ଜ୍ୟୋତିଷ ଅନୁସାରେ ଗ୍ରହ ଏବଂ ନକ୍ଷତ୍ରର ପ୍ରତ୍ୟେକ ଗୋଚର ଏବଂ ସଂଯୋଗ ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଜ୍ୟୋତିଷ ଦୃଷ୍ଟିକୋଣରୁ 2026 ବର୍ଷର ଆରମ୍ଭ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପ୍ରାୟ ୩୦ ବର୍ଷ ପରେ ଏକ ଦୁର୍ଲଭ ଏବଂ ଶୁଭ ଯୋଗ ସୃଷ୍ଟି ହେଉଛି, ଯାହାକୁ ପଞ୍ଚାଙ୍ଗ ଯୋଗ କୁହାଯାଏ। ଏହି ଯୋଗ ସୂର୍ଯ୍ୟ ଏବଂ ଶନିଙ୍କ ଏକ ବିଶେଷ ସଂଯୋଗ ହେବ ଏବଂ ତିନୋଟି ରାଶିର ଲୋକଙ୍କ ପାଇଁ ମହାରାଜଯୋଗ ପରି ଫଳ ପ୍ରଦାନ ହୋଇପାରେ। ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶିଗୁଡ଼ିକ ବିଷୟରେ। ସୂର୍ଯ୍ୟ ଏବଂ ଶନିଙ୍କ ପଞ୍ଚାଙ୍ଗ ଯୋଗ କଣ? ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026 ବର୍ଷର ଆରମ୍ଭରେ ସୂର୍ଯ୍ୟ ପିତା ଏବଂ ଶନି ପୁତ୍ର, ତାଙ୍କ ମଧ୍ୟରେ ଏକ ବିଶେଷ ସଂଯୋଗ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ପଞ୍ଚାଙ୍ଗ ଯୋଗ ବୋଲି କୁହାଯାଇଥାଏ। ବିରୋଧୀ ମଧ୍ୟରେ ଶୁଭ ସଂଯୋଗ। ସାଧାରଣତଃ ପିତା ପୁତ୍ରଙ୍କ ସମ୍ପର୍କ ସତ୍ତ୍ୱେ ସୂର୍ଯ୍ୟ ଏବଂ ଶନିଙ୍କୁ ଶତ୍ରୁ ବୋଲି ବିବେଚନା କରାଯାଏ। ତଥାପି ଯେତେବେଳେ ଏହି ଦୁଇଟି ଗ୍ରହ ଏକ ନିର୍ଦ୍ଦିଷ୍ଟ କୋଣ ଏବଂ ରାଶିରେ ଆସନ୍ତି, ଏହି ଯୋଗ ବହୁତ ଶୁଭପ୍ରଦ ଦେଇଥାଏ। ବୃହସ୍ପତିଙ୍କ ରାଶିରେ ସଂଯୋଗ। ଏହି ସମୟରେ ଶନି ତାଙ୍କ ବନ୍ଧୁ ରାଶି ମୀନ ରାଶିରେ ରହିବେ ଏବଂ ସୂର୍ଯ୍ୟ ତାଙ୍କ ବନ୍ଧୁ ରାଶି ବୃହସ୍ପତିଙ୍କ ରାଶି ଧନୁ ରାଶିରେ ରହିବେ। ଦେବଗୁରୁ ବୃହସ୍ପତିଙ୍କ ରାଶିରେ ଉଭୟ ଗ୍ରହଙ୍କ ଉପସ୍ଥିତି ଏବଂ ସଂଯୋଗ ଶୁଭ ପ୍ରଭାବକୁ ଗଣୁଥିବା କରେ। ଏହି ପଞ୍ଚାଙ୍ଗ ଯୋଗରେ ଭାଗ୍ୟ ଏବଂ ସକାରାତ୍ମକ ବୃଦ୍ଧି କରେ। ଏହି ଦୁର୍ଲଭ ସଂଯୋଗ କେବେ ସୃଷ୍ଟି ହେବ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାନୁଆରୀ 2026 ଆରମ୍ଭ ପଞ୍ଚାଙ୍ଗ ଯୋଗ ସୃଷ୍ଟି ହେବାର ଯୋଜନା କରାଯାଇଛି। ଜାନୁଆରୀ 4, 2026ରେ ରାତି 11ଟା 38 ମିନିଟରେ ସୂର୍ଯ୍ୟ ଏବଂ ଶନି 72 ଡିଗ୍ରୀ ଦୂରରେ ରହିବେ, ଯାହା ଅନ୍ୟ ପଞ୍ଚାଙ୍ଗ ଯୋଗ ସୃଷ୍ଟି କରିବ। ଗ୍ରହ ସ୍ଥିତି। ଏହି ସମୟ ମଧ୍ୟରେ ଶନି ମୀନରେ ରହିବେ ଏବଂ ସୂର୍ଯ୍ୟ ଧନୁରେ ରହିବେ। ଏହି ତିନୋଟି ରାଶି ଭାଗ୍ୟ ଚମକିବ। ସୂର୍ଯ୍ୟ ଏବଂ ଶନିଙ୍କ ଏହି ଦୁର୍ଲଭ ପଞ୍ଚାଙ୍ଗ ଯୋଗ ସମସ୍ତ 12ଟି ରାଶିକୁ ପ୍ରଭାବିତ କରିବ, କିନ୍ତୁ ଏହା ମୀନ, ଧନୁ ଏବଂ କନ୍ୟା ରାଶିର ଜୀବନରେ ବିଶେଷ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ପ୍ରଥମ ରାଶି ହେଉଛି ମୀନ ରାଶି। ଯେହେତୁ ଭଗବାନ ଶନି ସ୍ୱୟଂ ଆପଣଙ୍କ ରାଶି ମୀନ ରାଶିରେ ଉପସ୍ଥିତ ରହିବେ, ତେଣୁ ଆପଣ ଏହି ସଂଯୋଗ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବେ। କ୍ୟାରିୟର ଏବଂ ବ୍ୟବସାୟରେ କଣ ଉନ୍ନତି ହେବ? ଆପଣ କ୍ୟାରିୟରରେ ଅପ୍ରତିକ ସଫଳତା ପ୍ରବାସିତ ସମ୍ଭାବନା ଅଛି। ବ୍ୟବସାୟୀମାନେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ଇଚ୍ଛାର ସ୍ଥାନାନ୍ତର ମିଳିପାରେ। ଆର୍ଥିକ ସ୍ଥିତି କଣ ରହିବ? ଆୟର ଉନ୍ନତ ଉତ୍ସ ସୃଷ୍ଟି ହେବ। ଆର୍ଥିକ ଲାଭ, ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ପରବର୍ତ୍ତୀ ରାଶି ହେଉଛି ଧନୁ। ସୂର୍ଯ୍ୟଙ୍କର ରାଶି ଧନୁରେ ରହିବେ ଏବଂ ଶନି ରହିବେ। ଏହି ଶୁଭ ସଂଯୋଗ ଆପଣଙ୍କ ନବମ ଘର, ଭାଗ୍ୟ ଘରକୁ ସକ୍ରିୟ କରିବ। ଭାଗ୍ୟ, ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଯାତ୍ରା ଏବଂ ସମ୍ପର୍କ। ଯାତ୍ରାକ ଧାର୍ମିକ ଯାତ୍ରା ସମ୍ଭବ। ଆପଣଙ୍କ ପିତା ଏବଂ ବଡ଼ମାନଙ୍କ ସହିତ ସମ୍ପର୍କ ଉନ୍ନତ ହେବ ଏବଂ ଆପଣ ସେମାନଙ୍କ ସମର୍ଥନ ପାଇବେ। ନିବେଶ। ଏହି ସମୟ ନିବେଶ ପାଇଁ ବହୁତ ଶୁଭ। ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହୋଇପାରେ। ପରବର୍ତ୍ତୀ ରାଶି ହେଉଛି କନ୍ୟା। ଏହି ପଞ୍ଚକ ଯୋଗ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ, ବିଶେଷ କରି ସହଭାଗିତାରେ ଆପଣଙ୍କୁ ଲାଭ କରିବ। ବୈବାହିକ ଜୀବନ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ସମ୍ପର୍କ ସୌଭାଗ୍ୟପୂର୍ଣ୍ଣ ହେବ। ଯଦି ବିବାହ ବିଳମ୍ବ ହୋଇଛି, ତେବେ ଏହି ଯୋଗ ପ୍ରଭାବରେ ବିବାହ ପ୍ରସ୍ତାବ ଆସିପାରେ। ବ୍ୟବସାୟ ସହଭାଗିତା। ବ୍ୟବସାୟରେ ଉନ୍ନତ ହେବ ଏବଂ ଲାଭଦାୟକ ସହଭାଗିତା ଆରମ୍ଭ ହୋଇପାରେ। ସାମାଜିକ ସମ୍ପର୍କ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମକୁ ପ୍ରଶଂସା କରାଯିବ, ଯାହା ଆପଣଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ସମାଜରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ।